ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ସହ ଉନ୍ନୟନମୂଳକ କାମର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡରେ ଐତିହ୍ୟ କରିଡରର ନକ୍ସା ସମୀକ୍ଷା କଲେ ନବୀନ। 3 ମାସ ଭିତରେ ଜମି ଅଧିଗ୍ରହଣ କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲଘୁଚାପ ଆସୁଛି, ଆଶଙ୍କା ବଢୁଛି। 19ରେ ଆସୁଛି ଆଉ ଏକ ଲଘୁଚାପ। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ସଜାଗ କଲେ ସ୍ୱତନ୍ତ୍ର ରିଲିଫ କମିଶନର। କହିଲେ, ତଳିଆ ଅଞ୍ଚଳରେ ମାଡ଼ିବ ପାଣି, ଭୂସ୍ଖଳନ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ଗ୍ରୀନ୍ କରିଡରରେ ଆମ୍ବୁଲାନ୍ସ ରାସ୍ତା ଛାଡ଼ିଦେଲା ଭୁବନେଶ୍ୱର। ମାତ୍ର 9 ମିନିଟ୍ରେ ଆପୋଲୋ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଆମ୍ବୁଲାନ୍ସ। ମଲ୍ଟି ଅର୍ଗାନ ଫେଲୁଏର ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ପଠାଗଲା ଚେନ୍ନାଇ ଆପୋଲୋ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାରେ ଜେରା। ଦ୍ୱୈତ ନଗରୀକୁ ଦାଦାବଟି ମୁକ୍ତ ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଛି ପୋଲିସ। ବ୍ରଜରାଜନଗର ଦମ୍ପତିଙ୍କୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦୁଇ ପୁତୁରା ଏବଂ ତିନି ଝିଆରୀଙ୍କୁ ଗିରଫ କଲା ପୋଲିସ। ପାରିବାରିକ କଳହରୁ ହତ୍ୟାକାଣ୍ଡ ନେଇ ପୋଲିସର ସୂଚନା। ଜୀବନ ବଞ୍ଚାଇ ପାରିଲାନି ଦାମୀ କାର୍। କଟକ ତେଲେଙ୍ଗା ପେଣ୍ଠରେ ଜାଗୁଆର କାର୍ ଦୁର୍ଘଟଣାରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନଙ୍କ ସମେତ ତିନି ମୃତ। ନିୟନ୍ତ୍ରଣ ହରାଇ କେନାଲରେ ପଶିଗଲା କାର୍। ଏବଂ କରୋନା କଟକଣା ଭିତରେ ଆରମ୍ଭ ହେଲା ନବରାତ୍ରି ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଯାଜପୁରରେ ରଥ ଉପରେ ମା ବିରଜା। ଗଞ୍ଜାମରେ ଘରେ ରହି ପୂଜା କରିବାକୁ ଜିଲ୍ଲାପାଳଙ୍କ ଆହ୍ୱାନ।